ନାଇଁ, ଶୁଣନ୍ତୁ, ମାନ୍ୟବର ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ କଣ୍ଟାବାଞ୍ଜି, ସରି, ବା ଆପଣଙ୍କ ଟିଟିଲାଗଡ଼ ଯାଇଥିଲେ। କଣ୍ଟାବାଞ୍ଜି କେଶବ, ହଁ, କେସିଙ୍ଗା ସେ ଯାଇକରି ସେ ପୁରା ସେପଟେ ସରକାରୀ କାର୍ଯ୍ୟକ୍ରମରେ ଯାଇଥିଲେ। କଣ୍ଟାବାଞ୍ଜି ଆର୍ଏମ୍ସିରେ ମଧ୍ୟ ଆଳୁ ବିହନ ବଣ୍ଟନ ଦାୟିତ୍ୱ ଥିଲା। ଅନ୍ୟାନ୍ୟ କାର୍ଯ୍ୟକ୍ରମ, କୃଷି କାର୍ଯ୍ୟକ୍ରମରେ ସେ ସରକାରୀ କାର୍ଯ୍ୟକ୍ରମ ଯୋଗ ଦେବାର ଯାଇଥିଲେ। କିନ୍ତୁ ଫେରିଲା ବେଳେ ସେଠୁ ଉତ୍କେଲାରୁ ସେ ବିମାନରେ ଭୁବନେଶ୍ୱର ଫେରିବାର ଥିଲା ହେଲିକପ୍ଟରରେ। କିନ୍ତୁ ସେ ହେଲିକପ୍ଟର ଫେରିଲା ବେଳକୁ ତାଙ୍କ ପାଖରେ ସେ ଯେଉଁ ବୋର୍ଡ଼ିଂ ପାଇଁ କେବଳ ପାସ୍ ଅନୁମତି ଥିଲା। ଦେଖିଲା ବେଳକୁ ତାଙ୍କର ଫଟୋଗ୍ରାଫର ଆଉ ମାନ୍ୟବର ଉପମୁଖ୍ୟମନ୍ତ୍ରୀଙ୍କର। ତେଣୁ ପାଇଲଟ ଅନ୍ୟମାନଙ୍କୁ ଛାଡ଼ିଲା ନାହିଁ। ଯେଉଁ ସୁରକ୍ଷା ଦାୟିତ୍ୱରେ ଥିଲେ ଅନ୍ୟ 5 ଜଣଙ୍କୁ, ସେମାନଙ୍କୁ ଛାଡ଼ିଲା ନାହିଁ। ତେଣୁ ବାଧ୍ୟ ହୋଇକରି ଯେତେବେଳେ ବିଭିନ୍ନ ବିକଳ୍ପକୁ କଥା ମାନେ ଆଲୋଚନା କଲା ପରେ ଯଦି କିଛି ବାଟ ନ ଫିଟିଲା, ବାଧ୍ୟ ହୋଇକରି ଉପମୁଖ୍ୟମନ୍ତ୍ରୀ ସଡ଼କ ପଥରେ ପ୍ରତ୍ୟାବର୍ତ୍ତନ କଲେ। ହେଲେ ଏଇଟା ଏତେ ବଡ଼ କଥା ନୁହେଁ। ଯଦି କାହାର ବୋର୍ଡ଼ିଂ ପାସ୍ ଯାଇନାହିଁ, ତତ୍କାଳ ମଧ୍ୟ ତାକୁ ଘଟଣାସ୍ଥଳରେ ମଧ୍ୟ ଯଦି ପାଇଲଟ ଚାହିଁଥାନ୍ତେ, ସେମିତି ବି କିଛି ଏଇଟା ଗୋଟେ ସେମିତି କିଛି ଗୋଟେ ବଡ଼ କଥା ନୁହେଁ। ତାକୁ ଚାହିଁଥିଲେ ମଧ୍ୟ ପାଇଲଟ ଅନୁମତି ଆଣିକିରି ବୋର୍ଡ଼ିଂ ପାସ୍ କରିକି ମେଲ୍ ପଠେଇକିରି କି ହ୍ୱାଟ୍ସଆପ୍ ମେସେଜ୍ ପଠେଇକିରି ତାଙ୍କର କର୍ତ୍ତୃପକ୍ଷଙ୍କୁ ହୁଏତ ଅନୁମତି ଆଣିକିରି ଏମାନଙ୍କୁ ବୋର୍ଡ଼ିଂ କରେଇ ପାରିଥାନ୍ତେ। କିନ୍ତୁ ସିଏ ସେଇଟାକୁ କଲେ ନାହିଁ, ହଁ, ଯାହାଦ୍ୱାରା କି ଏଭଳି ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲା। ଉପମୁଖ୍ୟମନ୍ତ୍ରୀଙ୍କୁ ଯାହାହେଲେ ବି ଉପମୁଖ୍ୟମନ୍ତ୍ରୀ ବିଭିନ୍ନ କାର୍ଯ୍ୟକ୍ରମ ଦାୟିତ୍ୱରେ ଥିବେ। ସେ ହେଲିକପ୍ଟରରେ ଆସିଥିଲେ ହୁଏତ ତାଙ୍କର 5-7 ଘଣ୍ଟା, 10 ଘଣ୍ଟା ରହିଯାଇଥାନ୍ତା, ସେ ଅନ୍ୟାନ୍ୟ କାର୍ଯ୍ୟକ୍ରମ ବି ସାମିଲ ହେଇପାରିଥାନ୍ତେ, କରିପାରିଥାନ୍ତେ। କିନ୍ତୁ ତାଙ୍କ ଭଳି ଗୋଟେ ଦାୟିତ୍ୱପୂର୍ଣ୍ଣ ପଦବୀରେ ଥିବା, ଗୁରୁତ୍ୱପୂର୍ଣ୍ଣ ପଦବୀରେ ଥିବା ବ୍ୟକ୍ତିଙ୍କୁ ଯେତେବେଳେ, ଏଇଟା ଗୋଟେ ସାମାନ୍ୟ କଥା, ପାଇଲଟ ଯଦି ଗୋଟେ ମେଲ୍ କରିକିରି ତାଙ୍କ କର୍ତ୍ତୃପକ୍ଷଠୁ ଅନୁମତି ବି ନେଇପାରିଥାନ୍ତେ, ଏମିତି କିଛି ଗୋଟେ ଯୁଗ ଉଭାନ ହେଇଯାଇନଥାନ୍ତା। ତାଙ୍କର ସୁରକ୍ଷା ଯଦି କାରଣ ଥିଲା, ଅନ୍ୟମାନଙ୍କ ପାଇଁ ଅନୁମତି ବୋର୍ଡ଼ିଂ ସୁରକ୍ଷା କର୍ମୀଙ୍କ, ଯେଉଁ ସୁରକ୍ଷା କର୍ମୀଟା ଯେହେତୁ ଆସିବନି, ସେ ଆସିବେ କେମିତି ଉପମୁଖ୍ୟମନ୍ତ୍ରୀ? ତେଣୁ ସେ ବାଧ୍ୟ ହୋଇକି ସଡ଼କ ପଥରେ ଆସିଲେ। ହୁଏତ ଗୋଟେ କମ୍ୟୁନିକେସନ୍ ଗ୍ୟାପ୍ ହେଇଯାଇଛି। ସମସ୍ୟା, ପ୍ରତ୍ୟେକ ସମସ୍ୟାର ସମାଧାନ ବାଟ ରହିଛି। ପ୍ରତ୍ୟେକ ସମସ୍ୟାର ତତ୍କାଳ ବି ସମାଧାନ ହେଇପାରିବ ଅନ୍ the spot, ଯଦି ସେଠି କିଛି ନାହିଁ ଅନ୍ୟ ସୋର୍ସ। ତେଣୁ ଗୋଟେ ବୋଧ ହୁଏ ପାଇଲଟଙ୍କ ତରଫରୁ ଆବଶ୍ୟକ ଆଗ୍ରହ ପ୍ରକାଶ କରାଯାଇ ପାରିଲାନି ବା ଉପସ୍ଥିତ ବୁଦ୍ଧି ପ୍ରୟୋଗ କରିପାରିଲେନି ଏଇଟା।
ସାର୍, ଏଠି ସବୁଠୁ ବଡ଼ କଥା ହେଉଛି ଉପମୁଖ୍ୟମନ୍ତ୍ରୀ ଆଉ ପାଇଲଟଙ୍କ ମଧ୍ୟରେ ହୋଇଥିବା ବଚସା। ଏଥିରେ ଶେଷରେ ଉପମୁଖ୍ୟମନ୍ତ୍ରୀ ବିରକ୍ତି ଭାବ ପ୍ରକାଶ କରି ସଡ଼କ ପଥରେ ଆସିଲେ।
ନିହାତି ଭାବରେ ଶୁଣନ୍ତୁ, ଯେତେବେଳେ ଉପମୁଖ୍ୟମନ୍ତ୍ରୀ ଆସୁଛନ୍ତି, ତାଙ୍କ ସାଙ୍ଗରେ ତ ସୁରକ୍ଷାକର୍ମୀ ରହିବାଟା ନିହାତି ଗୋଟେ ତାଙ୍କର ପ୍ରୋଟୋକଲ୍ ଅନୁସାରେ ସେ ଯୁଆଡ଼େ ଯାଉଛନ୍ତି ସେଠିକି ରହିବେ। ତେଣୁ ସିଏ ଯେତେବେଳେ ଦେଖୁଛନ୍ତି ମୋ ସୁରକ୍ଷା କର୍ମୀଟାକୁ ଯିବାର ଅନୁମତି ମିଳୁନାହିଁ, ଏଠୁ ବୋର୍ଡ଼ିଂ ପାସ୍ ମାତ୍ର 2 ଜଣଙ୍କର ଅନୁମତି ଯାଇଛି, ଉପମୁଖ୍ୟମନ୍ତ୍ରୀ ଆଉ ଫଟୋଗ୍ରାଫର। ହଁ, ତେଣୁ ସେଇଠି ଯେଉଁ ଫଟୋଗ୍ରାଫର ବଦଳରେ ଯଦି ମଧ୍ୟ ସୁରକ୍ଷାକର୍ମୀଙ୍କୁ ଯଦି ପାସ୍ ବି ମିଳିଯାଇଥାନ୍ତା, ହୁଏତ ସିଏ ଅନ୍ୟମାନଙ୍କୁ ଗାଡ଼ିରେ ପଠେଇକିରି ପଳେଇ ଆସି ପାରିଥାନ୍ତେ। କିନ୍ତୁ ଯେହେତୁ ସାଙ୍ଗରେ ସୁରକ୍ଷାକର୍ମୀଟାକୁ ସେମାନେ ନେଇଥିଲେ, ସୁରକ୍ଷାକର୍ମୀ ଯାଇଥିଲେ, ନିହାତି ଭାବରେ ଯୁକ୍ତିତର୍କ ହେଇଥିବ, କଥା କଟାକଟି ହେଇଥିବ, କଥାବାର୍ତ୍ତା କରିଥିବ। ଆଉ ସେଇ ସମୟରେ ଯେତେବେଳେ ଗୋଟେ ଅବ୍ୟବସ୍ଥାକୁ ନେଇକରି ଯୁକ୍ତିତର୍କ ହେଉଛି, ଉପମୁଖ୍ୟମନ୍ତ୍ରୀ କିଛି କହିଥାଇପାରନ୍ତି, ଯୁକ୍ତିତର୍କ ହେଇଥାଇପାରେ ପାଇଲଟଙ୍କ ସହିତ। ସେଇଟା ପାଇଲଟ ନିଜ ଇଏ ରଖିକିରି ହୁଏତ ଉପସ୍ଥିତ ବୁଦ୍ଧି ପ୍ରୟୋଗ କରିକି ଯେଉଁ ସାର୍ ୱେଟ୍ କରନ୍ତୁ, ମୁଁ ଉପରୁ ଅନୁମତି ଆଣିବା ପାଇଁ ଚେଷ୍ଟା କରୁଛି, ସେମିତି କିଛି ଉପସ୍ଥିତ ବୁଦ୍ଧି ପ୍ରୟୋଗ କରି
ମୁଖ୍ୟମନ୍ତ୍ରୀଙ୍କୁ ଅପମାନ ହେଇଛି।
ନିହାତି ଭାବରେ ଏଇଟା ଉପମୁଖ୍ୟମନ୍ତ୍ରୀଙ୍କ ଭଳି ଗୋଟେ ଜଣେ ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି, କାର୍ଯ୍ୟବ୍ୟସ୍ତ ବ୍ୟକ୍ତି, ତାଙ୍କ ପ୍ରତି ଏଭଳି ଯେଉଁ ଏଇଟା ହେଲା, ଏଇଟା ମୁଁ କହିବି ଏଇଟା ଗୋଟେ କମ୍ୟୁନିକେସନ୍ ଗ୍ୟାପ୍। ଏଥିରେ ନା ଉପମୁଖ୍ୟମନ୍ତ୍ରୀଙ୍କର କ'ଣ ଦୋଷ ରହିଛି, ନା ଯେଉଁମାନେ ଆକ୍ଚୁଆଲି ଏଇ ବୋର୍ଡ଼ିଂ ପାସ୍ଟା କରେଇଛନ୍ତି ସେମାନେ ଆଟଲିଷ୍ଟ ଜାଣିବା କଥା ଯେ ଉପମୁଖ୍ୟମନ୍ତ୍ରୀଙ୍କ ସହିତ କେତେ ଜଣ ଯାଇଛନ୍ତି। ସରକାରଙ୍କର ପ୍ରୋଟୋକଲ୍ ଡିପାର୍ଟମେଣ୍ଟ ଯେଉଁଟା ଅଛି, ସିଏ ସେଇଟା ବୁଝିବ କ'ଣ ହେଇଛି ଅସୁବିଧା, କ'ଣ କେଉଁଥି ଯୋଗୁଁ ଏଇଟା ହେଇଛି। ନିହାତି ଭାବରେ ଉପମୁଖ୍ୟମନ୍ତ୍ରୀ ଫେରିପାରି ସଡ଼କ ପଥରେ ଫେରିଲେ, ହେଲିକପ୍ଟରକୁ ଖାଲିରେ ହେଲିକପ୍ଟର ଫେରି ଆସିଲା, ନିହାତି ଭାବରେ ଏଇଟା ଗୋଟେ ଉପମୁଖ୍ୟମନ୍ତ୍ରୀଙ୍କ ଗୋଟେ ନିହାତି ଅପମାନ ତ କହିବି ନାହିଁ, ଏଇଟା ଗୋଟେ ଅଡ଼ୁଆଜନକ ପରିସ୍ଥିତି ସୃଷ୍ଟି କଲା।